ଆଜିଠୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସହରଟି ସମ୍ପୂର୍ଣ୍ଣ ଭାବେ ପାଲଟିଯିବ ମଥୁରା ନଗରୀ, ଆଉ ଶାସନ ଭାର ଚାଲିଯିବ ମହାରାଜ କଂସଙ୍କ ହାତକୁ। 11 ଦିନ ଧରି ମଥୁରା ନଗରୀରେ କଂସର ଅତ୍ୟାଚାରରେ ହେବ ଥରହର। ଉଦ୍ଘାଟନ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବରଗଡ଼ ହାଟପଦାରେ ମହାରାଜ କଂସଙ୍କ ରାଜ ଦରବାର ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ଅମ୍ବାପାଲି ପାଲଟିଥିବା ଗୋପପୁର। ଆଜି ଅପରାହ୍ନରେ ପ୍ରଚାର ପ୍ରସାର କମିଟି ତରଫରୁ ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରା ସହିତ ଆରମ୍ଭ ହେବ 78ତମ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ପାଳିତ ହେଉଥିବା ଏହି ଧନୁଯାତ୍ରା ପାଇଁ ବରଗଡ଼ ସହର ଚଳଚଞ୍ଚଳ ହୋଇପଡ଼ିଛି। ବ୍ୟୋମକେଶଙ୍କର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ବ୍ୟୋମକେଶ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କିଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରସ୍ତୁତିକୁ ଆପଣ ଦେଖୁଛନ୍ତି, କାରଣ ସମସ୍ତଙ୍କର ନଜର ରହିଛି ବରଗଡ଼ର ପ୍ରସିଦ୍ଧ ଏହି ଦରବାର ଦେଖିବାକୁ, କଂସର ଦରବାର ଦେଖିବା ପାଇଁ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ନଳିନୀ, ନିଶ୍ଚିତ ଭାବରେ କହିପାରିବା ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ପ୍ରଥମ ସନ୍ଧ୍ୟା, ଯେଉଁଟାକି ଲୋକେ ଅପେକ୍ଷା କରି ରହିଛନ୍ତି କେତେବେଳେ ମଥୁରାଧିପତି ମହାରାଜ କଂସ ତାଙ୍କର ଶାସନ କରିବେ ଏବଂ ସେ ଶାସନ ଭାର କିଭଳି ଭାବରେ ଉଗ୍ରସେନ ମହାରାଜକୁ ଗାଦିଚ୍ୟୁତ କଲା ପରେ ଏ ରାଜ୍ୟଭାର ତାଙ୍କ ହାତକୁ ଚାଲିଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଏ ହେଉଛି ମହାରାଜ କଂସଙ୍କର ଯେଉଁ ରାଜଦରବାର। ଏଇଠୁ ହିଁ ମହାରାଜ କଂସ ତାଙ୍କର ରାଜୁତି ଆରମ୍ଭ କରିବେ ଉଗ୍ରସେନ ମହାରାଜକୁ ଗାଦିଚ୍ୟୁତ କଲା ପରେ। ଏବଂ ଆଜି ଯେଉଁ କୁହାଯାଉଛି ଅପରାହ୍ନରେ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରିବ ଏବଂ ସମଲେଶ୍ୱରୀ ମନ୍ଦିରକୁ ପହଞ୍ଚିବ ଏବଂ କିଭଳି ଭାବରେ ରହିଛି ପ୍ରସ୍ତୁତି, ଆମ ସହିତ ଅଛନ୍ତି ଧନୁଯାତ୍ରା ମହୋତ୍ସବ ସମିତିର ଯିଏ ରହିଛନ୍ତି, ଦାୟିତ୍ୱ ବହନ କରୁଛନ୍ତି ସୁରେଶ୍ୱର ଶତପଥୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଧନୁଯାତ୍ରା ଆଉ ମାତ୍ର କିଛି ସମୟ ରହିଲା ଅପେକ୍ଷା, ସମସ୍ତେ ଅପେକ୍ଷା କରି ରହିଛନ୍ତି ଧନୁଯାତ୍ରାକୁ। କ'ଣ କହିବେ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, କ'ଣ କ'ଣ ଆସିଛି, କିଭଳି ଭାବରେ ପ୍ରସ୍ତୁତି ରହିଛି?
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 78ତମ ସଂସ୍କରଣ ଆଜି ଉଦ୍ଘାଟିତ ହେବାକୁ ଯାଉଛି। ତେଣୁ ଆମେ ସବୁ ଦିଗରୁ ପ୍ରସ୍ତୁତ ହେଇକରି ରହିଛୁ। ଆଜି ସନ୍ଧ୍ୟାରେ ସନ୍ଧ୍ୟା 7 ଘଣ୍ଟା ସମୟରେ ଆମର ପରମ୍ପରା ଅନୁଯାୟୀ ଆମର ସ୍ଥାନୀୟ ଲୋକସଭା ସଦସ୍ୟ, ସ୍ଥାନୀୟ ବିଧାୟକ ସମସ୍ତେ ଉପସ୍ଥିତ ରହି ଆଜି ଉଦ୍ଘାଟିତ ହେବ। ତେଣୁ ସମସ୍ତେ ବହୁତ ଉତ୍ସାହର ସହିତ ସବୁ ସାଜସଜ୍ଜା, ସମସ୍ତ ମଞ୍ଚ, ରାଜଦରବାର, ରଙ୍ଗମହଲ, ନନ୍ଦ ଦରବାର, ଏକ୍ଜିବିସନ୍ ଗ୍ରାଉଣ୍ଡର ମଞ୍ଚ ସବୁ ସୁସଜ୍ଜିତ ହୋଇସାରିଛି। ଆମର ଘୋଡ଼ା, ହାତୀ, ଓଟ ସବୁ ପହଞ୍ଚି ସାରିଛନ୍ତି। କଳାକାରମାନେ ତାଙ୍କର ସଂଳାପ କ'ଣ ତାଙ୍କର ବ୍ୟବହାର କରିବେ, କିପରି ତାଙ୍କର ଭିତରେ କୋର୍ଡ଼ିନେସନ୍ ହେବ, କାରଣ ଏଇଟା ଆମର ହେଉଛି ସ୍କ୍ରିପ୍ଟଲେସ୍ ଯାତ୍ରା। ତ ବିନା ସ୍କ୍ରିପ୍ଟର କଳାକାରମାନେ ଏବେ ଖୋଲା ରଙ୍ଗମଞ୍ଚରେ ସେମାନଙ୍କର ଅଭିନୟ ପ୍ରଦର୍ଶନ କରିବେ। ସେଥିପାଇଁ ସେମାନେ ଉତ୍ସାହିତ ହୋଇକରି ରହିଛନ୍ତି। ତାଙ୍କର ଆଖଡ଼ା କାର୍ଯ୍ୟକ୍ରମ ସରିଛି ଏବଂ ସାମଗ୍ରିକ ଭାବରେ ସାଂସ୍କୃତିକ ଶୋଭାଯାତ୍ରାରୁ ଯେଉଁଟା ଆମର ଆରମ୍ଭ ହେବ ଆଜି ଉଦ୍ଘାଟନୀ ଉତ୍ସବର ଶୋଭାଯାତ୍ରା, ସେଟା ଅପରାହ୍ନ 1 ଘଣ୍ଟା ସମୟରେ ଗାନ୍ଧୀ ଛକଠାରୁ ଆରମ୍ଭ ହୋଇ ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯିବ ଏବଂ ସମଲେଶ୍ୱରୀ ମନ୍ଦିରରୁ ଆମର ସମସ୍ତ କଳାକାର, ଧନୁଯାତ୍ରା ସମସ୍ତ ସଦସ୍ୟ, ଆମର ସମସ୍ତ ରାଜ ଅତିଥି ସମସ୍ତେ ଶୋଭାଯାତ୍ରାରେ ଆସି ରାଜଦରବାର ହାଟପଦାଠାରେ ପହଞ୍ଚିଲା ପରେ ସନ୍ଧ୍ୟା 7 ଘଣ୍ଟା ସମୟରେ ଉଦ୍ଘାଟିତ ହେବ ଏବଂ ଆଜିଠାରୁ ବରଗଡ଼ ସହର ମଥୁରା ନଗରୀରେ ପରିଣତ ହେବ। କଂସ ମହାରାଜାଙ୍କର ରାଜତ୍ୱ ଚାଲିବ ଏବଂ ଗୋପପୁରରେ କୃଷ୍ଣ ଭଗବାନଙ୍କ ଲୀଳା ଆରମ୍ଭ ହେବ।
ନିଶ୍ଚିତ ଭାବରେ ଆଜିଠାରୁ ମଥୁରା ନଗର ମହାରାଜ କଂସଙ୍କ
ବ୍ୟୋମକେଶ, ସମସ୍ତଙ୍କର ସେହି ସମୟକୁ ଅପେକ୍ଷା ରହିଛି, ସେହି ମୁହୂର୍ତ୍ତକୁ ହିଁ ଅପେକ୍ଷା ରହିଛି ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ତମାମ ସୂଚନା ପାଇଁ। ବ୍ୟୋମକେଶ ରହିଥିଲେ ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।